ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ତ ଆଜି ବହୁତ ଦିନ ପରେ ମୁଁ ଆଜି ମେକଅପ୍ କଲି। କି କ'ଣ ୟୁଜ୍ କରୁଛ, ତମ ଫେସ୍ ଏତେ ଗ୍ଲୋ କରୁଛି, ସୁନ୍ଦର ଦେଖାଯାଉଛ?
ଗେସ୍ ସେ କରିସାରିଲାଣି ଅଲରେଡ଼ି।
ମୁଁ କରିସାରିଲିଣି ଅଲରେଡ଼ି। ବହୁତ ଦିନ ପରେ ମୁଁ ଆଜି ଫାଉଣ୍ଡେସନ୍ ଲଗେଇବି। ମସ୍କାରା ତ ଜାଣିଛନ୍ତି ମୁଁ ହଜେଇକି ଆସିଛି। ଏ ଚୁଟି ତୁ ଭିତରକୁ ଚାଲ।
କେତେ ସୁନ୍ଦର ଦେଖାଯାଉଛ। ଥୁ ଥୁ, ନଜର ଲାଗୁନି।
ଲିପ୍ ଲାଇନର୍ ବି ମୁଁ ଏବେ ଲଗେଇଦେଲି। ନିଜକୁ ନିଜେ ତାରିଫ। ବ୍ଲସ୍ ମୋର ଫେଭରେଟ୍। ଭାଇ, ମୁଁ କେତେ ବଡ଼ ଭୁଲ କରିଛି, ପାଉଡର ଲଗେଇନି। ଚୋରି କରୁଛ ନା ତୁ? ଚୋରି ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ?
ବର୍ଥଡେ ପାଇଁ ଗୋଟେ ପାର୍ସଲ ଆସିଯାଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏବେ ରେଡ଼ି ହେଇକି ମୁଁ ପୁରା ବସିଛି, ପୁରା ମେକଅପ୍ ନେଇକି ବସିଛି। ତ ଆପଣମାନେ କମେଣ୍ଟ କରିଥିଲେ କି ମୁଁ କ'ଣ ମେକଅପ୍ ୟୁଜ୍ କରୁଛି, ଯାହା ବି ସବୁ ୟୁଜ୍ କରୁଛି ଆପଣମାନଙ୍କୁ ଜଣାଇବା ପାଇଁ। ତ ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ କରିଥିଲେ, ସେଇ ଭିଡ଼ିଓରେ ମୁଁ ମେକଅପ୍ ୟୁଜ୍ ହିଁ କରୁନଥିଲି, କାହିଁକିନା ମୁଁ ସ୍କିନ୍ କେୟାର୍ କେତେ ୟୁଜ୍ କରେ ଆପଣମାନେ ଜାଣିଛନ୍ତି। ମୋତେ ସ୍କିନ୍ କେୟାର୍ ୟୁଜ୍ କରିବା ପାଇଁ କେତେ ଭଲ ଲାଗେ, ସ୍କିନ୍ କେୟାର୍ କରିବା ପାଇଁ। ତ ମୁଁ କିଛି ବର୍ଷ ହେବ ସ୍କିନ୍ କେୟାର୍ ହିଁ କରୁଛି, ସ୍କିନ୍ କେୟାର୍କୁ ଫଲୋ କରୁଛି ଆଉ ମେକଅପ୍ ମୁଁ ଟୋଟାଲି କରୁ ହିଁ ନାହିଁ ପାଖାପାଖି ଗୋଟେ ବର୍ଷ ହେବ। ତ ଆଜି ବହୁତ ଦିନ ପରେ ମୁଁ ଆଜି ମେକଅପ୍ କଲି, କେବଳ ଆପଣମାନଙ୍କ ପାଇଁ ନୁହେଁ, ମୋତେ ବି ଭଲ ଲାଗେ ମେକଅପ୍ କରିବା ପାଇଁ ଛୋଟବେଳୁ ହିଁ। ତ ଆଜି ବହୁତ ଦିନ ପରେ ଯେହେତୁ ମେକଅପ୍ କଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, କାହିଁକିନା ଆପଣମାନେ ବି କମେଣ୍ଟ କରିଥିଲେ କି କ'ଣ ୟୁଜ୍ କରୁଛ, ତମ ଫେସ୍ ଏତେ ଗ୍ଲୋ କରୁଛି, ସୁନ୍ଦର ଦେଖାଯାଉଛ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସାରା ତାରିଫ କରିଛନ୍ତି ମୋର। ନିଜ ଲୋକ ଆଜିକାଲି ତାରିଫ କରିବେନି, କିନ୍ତୁ ଆପଣମାନେ ବହୁତ ସାରା ତାରିଫ କରିଛନ୍ତି। ତ ଆପଣମାନେ ବି ମୋର ନିଜର ହିଁ ଲୋକ, ଫ୍ୟାମିଲି ମେମ୍ବର୍ସ, ୟୁଟ୍ୟୁବ୍ ଫ୍ୟାମିଲି କହିବାକୁ ଗଲେ। ତ ଆଜି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ସିଓର କହିବେ। ତ ମେକଅପ୍ ମୁଁ ନିଜେ ହିଁ କରିଛି ମୋର, ଆଉ ମୁଁ ତ ନିଜେ ସାଟିସ୍ଫାଏଡ଼୍ ଅଛି କି ହଁ, ମୁଁ ଭଲ ମେକଅପ୍ କରିଛି, ମୋତେ ତ ଭଲ ଲାଗୁଛି। ତ ଚାଲନ୍ତୁ ଏବେ ଆମେ ଟିକେ ଫଟୋ ମଟୋ ଉଠେଇବା। ତ ଆପଣମାନଙ୍କୁ ମେକଅପ୍ ଭିଡ଼ିଓ ଦରକାର ମୁଁ ଜାଣିଛି, ସେଥିପାଇଁ ମୁଁ ମେକଅପ୍ ଭିଡ଼ିଓ ସୁଟ୍ କରିକି ହିଁ ରଖିଛି। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ, ମୁଁ କ'ଣ କ'ଣ ୟୁଜ୍ କଲି, କେମିତି କ'ଣ ୟୁଜ୍ କଲି। ମୋ ନିଜ ହିସାବରେ ମୁଁ ୟୁଜ୍ କରିଛି, କିନ୍ତୁ ଆପଣମାନଙ୍କୁ କହିବି ଆପଣମାନେ ନିଜ ହିସାବରେ ହିଁ ମେକଅପ୍ କରନ୍ତୁ। କିନ୍ତୁ ମୁଁ କେମିତି ମେକଅପ୍ ୟୁଜ୍ କଲି ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଗାଇଜ୍, ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି, ଏଇଠି ମୋ ଭଉଣୀ ସ୍କିନ୍ କେୟାର୍ କରୁଛି।
ଗେସ୍ ସେ କରିସାରିଲାଣି ଅଲରେଡ଼ି।
ମୁଁ କରିସାରିଲିଣି ଅଲରେଡ଼ି। ମୁଁ ସ୍କିନ୍ କେୟାର୍ କିନ୍ତୁ ଆପଣମାନଙ୍କୁ ଦେଖେଇନି। କେତେ ସ୍କିନ୍ କେୟାର୍ ଦେଖେଇବି, ଆପଣମାନେ ବି ବୋରିଂ ହେଇଯିବେ। ତ ଆପଣମାନଙ୍କୁ କିନ୍ତୁ ଦରକାର ଥିଲା ମୁଁ କେମିତି ମେକଅପ୍ ହେଉଛି, କିନ୍ତୁ ମୁଁ ତ ମେକଅପ୍ ହୁଏ ହିଁ ନାହିଁ। ଗୋଟେ ବର୍ଷ ପାଖାପାଖି ହେବ ମୁଁ ମେକଅପ୍ ହିଁ ହେଇନି। ପୂର୍ବ ବର୍ଷ ମାର୍ଚ୍ଚ 2ରେ ବାହାଘର ହେଇଥିଲା, ତେବେ ମୁଁ ମେକଅପ୍ ହେଇଥିଲି। ତା ପରଠୁ ଆମେ ଆଉ ମେକଅପ୍ ହେଇନାହାନ୍ତି ନା?
ବେଶୀ ହେଇନାହାନ୍ତି।
ଏମିତି ପୁରା ହାର୍ଡ଼ ବାଲା ମେକଅପ୍ ଆମେ ହେଇନୁ, ପୁରା ହେଭି ମେକଅପ୍ ଆମେ ହେଇନୁ। ତ ମେକଅପ୍ ହେବା ପାଇଁ କିନ୍ତୁ ମୋତେ ବହୁତ ହି ଭଲ ଲାଗେ ଛୋଟବେଳୁ। ମାନେ ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ବି ପଢ଼ୁଥିଲି, ସେତେବେଳେ ମୋ ପାଖରେ ସବୁ ଜିନିଷ ଥିଲା, ମାନେ ଫାଉଣ୍ଡେସନ୍।
ଆମେ ଫୋପାଡ଼ି ଦେଲେ ନା, କିନ୍ତୁ ଏବେ ସେଇଟା ଟ୍ରେଣ୍ଡିଂରେ ଅଛି।
ସେଇଆ, ମାନେ କୁହାଯାଏନି, ସବୁ ଜିନିଷ ଯେମିତି ଥାଏ, ସବୁ ଜିନିଷ ମୋ ପାଖରେ ଥିଲା। ମୁଁ ସବୁବେଳେ ସଜ ହୁଏ। ସଜ ହେବା ପାଇଁ ମୋତେ ବହୁତ ଭଲ ଲାଗେ। କିଛି ଜଣ ଥାଆନ୍ତି ଯାହାକୁ ସଜ ହେବା ପାଇଁ ଭଲ ଲାଗେନି, ମେକଅପ୍ ନେବା ପାଇଁ ଭଲ ଲାଗେନି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। କିନ୍ତୁ ଏବେ ମୁଁ ଆଉ ହେଉନି ମେକଅପ୍। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇଯାଇଛି ଆଉ ସବୁ ଜିନିଷ ମୁଁ ଏଠି ନେଇ ଆସିଛି, ଦେଖେଇ ଦେଉଛି ଅଳ୍ପ ଅଳ୍ପ। ତ ସେଇଠି ମୁଁ ରଖିଦେଇଛି। ମୋ ଷ୍ଟାଣ୍ଡ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ ଦେଖାଉନି। ତ ଚାଲନ୍ତୁ ଏଠି ଆମେ ଷ୍ଟାର୍ଟ କରିବା ଏବେ। ଫାର୍ଷ୍ଟ ମୁଁ ଚୁଟିକୁ ବାନ୍ଧି ଦିଏ। ତ ଆଜି ମୁଁ ହେୟାର ୱାଶ୍ ବି କରିଛି। ଆଉ ଆଜି ହୋଲି ଭଳିଆ ଦିନରେ ମୁଁ ହୋଲି ଖେଳିନି, ଟୋଟାଲି ବି ଖେଳିନି। ବାସ୍ ଖାଲି ନର୍ମାଲ୍ ବାପା ଟିକେ ଲଗେଇ ଦେଇଥିଲେ, ବାସ୍ ସେତିକି। ଟିକେ ଟିକେ ଗାଇଜ୍ ରୁହନ୍ତୁ। ତ ସେ ସ୍ନାପ୍ କରିକି ପକାଉଥିଲା। ତ କ'ଣ, ହଁ, ମୁଁ ଫାର୍ଷ୍ଟ କହିଦେଉଛି କି ଆଜି ହୋଲିରେ ବି ମୁଁ ଟୋଟାଲି ହୋଲି ଖେଳିନି। କିନ୍ତୁ ସବୁ ବର୍ଷ ମୁଁ ଏତେ ମାତ୍ରାରେ ଆମେ ହୋଲି ଖେଳୁ, କହିବି ହେବନି, ମାନେ ରଙ୍ଗ ଛାଡ଼େ ହିଁ ନାହିଁ ଫେସ୍ରୁ। କିନ୍ତୁ ଏଥର ଆମେ ହୋଲି ହିଁ ଖେଳିନୁ। କେତେ ଚେଞ୍ଜ ହେଉଛି ଟାଇମ୍, କେତେ ଜଲ୍ଦି। ତ ଫାର୍ଷ୍ଟ ଆମେ ସ୍କିନ୍ କେୟାର୍ ହିଁ କରିବା, ବେସିକ୍ ସ୍କିନ୍ କେୟାର୍ ଯାହା। ଫାର୍ଷ୍ଟ ମଶ୍ଚରାଇଜର୍। ମୁଁ ଆଲୋଭେରା ଜେଲ୍ ଲଗାଏ, ଆପଣମାନେ ଜାଣିଛନ୍ତି। ବାକି ଆଲୋଭେରା ଜେଲ୍ ଯେହେତୁ ଏବେ ନାହିଁ, ମଶ୍ଚରାଇଜର୍ରୁ ହିଁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗାଇସ୍। ତ ସର୍ଟସ୍ ପାଇଁ ଆଉ ବନେଇ ହେବନି, କାହିଁକିନା ମୋ ପାଖରେ ଟାଇମ୍ ବହୁତ ହି କମ୍। ଆଉ ମୁଁ କ'ଣ କ'ଣ ୟୁଜ୍ କରୁଛି ମୁଁ ଆପଣମାନଙ୍କୁ ଦେଖାଉନି, ଜଲ୍ଦି ଜଲ୍ଦିରେ ମୁଁ ଲଗେଇ ଦେଉଛି ବାସ୍ ଖାଲି।
କଣ ପାଇଁ?
ସବୁ ପ୍ରଡ଼କ୍ଟ କିଏ ଏବେ ଦେଖେଇବ ସବୁ ଜିନିଷ? ତ ଫାର୍ଷ୍ଟ ମଶ୍ଚରାଇଜର୍। ତ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କ'ଣ ୟୁଜ୍ କରୁଥିବି, କମେଣ୍ଟରେ ଲେଖିଦିଅନ୍ତୁ। ମେକଅପ୍ଠୁ ଅଧିକା ମୋତେ ସ୍କିନ୍ କେୟାର୍ କରିବା ପାଇଁ ପସନ୍ଦ। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ। ଏଇ ମଶ୍ଚରାଇଜର୍ ମୁଁ ଏବେ ଏବେ ୟୁଜ୍ କରୁଛି, ବାକି ବହୁତ ହି ଭଲ ଅଛି। ତ ତାପରେ ଆମେ ୟୁଜ୍ କରିବା ସନସ୍କ୍ରିନ୍, କାହିଁକିନା ଖରାକୁ ଯିବି ଟିକେ ଛାତ ଉପରକୁ, ୟୁଜ୍ କରିବା କଥା। ଜଲ୍ଦି ଜଲ୍ଦିରେ ସେମିତି ହିଁ ହେବ, ଛାଡ଼। ମୁଁ ଏଇଥିପାଇଁ ଜଲ୍ଦି ଜଲ୍ଦି ହେଉଛି କାହିଁକିନା ଖରା ପଳେଇବ। ଗ୍ଲୋ ଦେଖିପାରୁଥିବେ। ଚୁଟି ଗୁଡ଼ା ମୁଁ ସେଇଭଳିଆ କ'ଣ ସେଇଟା ଏଇଟା ପିନ୍ଧିକି ବି କରିପାରନ୍ତି, କିନ୍ତୁ ମୋତେ ଆକ୍ଚୁଆଲି ଭଲ ଲାଗେନି ଟିକେ। ଗାଇସ୍, ମୋ ଭଉଣୀ ମୋତେ ଜମା ବି ଟିକେ ଇଏ କରୁନି, ହେଲ୍ପ କରୁନି। ସବୁ କାମ ମୁଁ କରୁଛି ନିଜେ। अच्छा जी, ऐसा है क्या? ମିରର୍ ଦରକାର, କାହିଁକିନା ନ ଦେଖିଲେ କିଛି କରିହେବନି। हट अबे ଚୁଟି, ତୁ ଉଧର ଯା। ତ ତାପରେ ଆମେ ଲଗେଇବା ଫାଉଣ୍ଡେସନ୍। ବହୁତ ଦିନ ପରେ ମୁଁ ଆଜି ଫାଉଣ୍ଡେସନ୍ ଲଗେଇବି, କେତେ ଦିନ ପରେ। ତ ମୁଁ ଦୁଇଟା ଫାଉଣ୍ଡେସନ୍ ହିଁ ମିକ୍ସ କରିକି ଲଗାଏ। ମୋତେ ଯେମିତି ମେକଅପ୍ ଆସେ, ମୁଁ ସେମିତି ମେକଅପ୍ କରେ। ଆପଣମାନେ ଆପଣମାନଙ୍କ ହିସାବରେ ପ୍ଲିଜ୍ କରନ୍ତୁ, ମୋତେ କେହି ଜଜ୍ କରନ୍ତୁନି। ମୋତେ ଆକ୍ଚୁଆଲି ବ୍ଲେଣ୍ଡରରେ କରିବା ଅପେକ୍ଷା ହାତରେ କରିବା ପାଇଁ ଅଧିକ ଭଲ ଲାଗିବ। ବାକି ମୋତେ ହାତରେ ହିଁ ଭଲ ଲାଗେ। ବ୍ଲେଣ୍ଡରଟା ବି ଧୋଇକି କିଏ କରିବ ନା? ବ୍ଲେଣ୍ଡରଟା ଆକ୍ଚୁଆଲି ୟୁଜ୍ କରିବା କଥା ଧୋଇକି।
ଗାଇସ୍ ମାନେ ଭାବିବେ ଆମର ବ୍ଲେଣ୍ଡର।
ବ୍ଲେଣ୍ଡର ନାହିଁ ବୋଲି ଭାବିବେ, କିନ୍ତୁ ବ୍ଲେଣ୍ଡର ଅଛି ଗାଇସ୍। ବାକି ମୋତେ ୟୁଜ୍ କରିବା ପାଇଁ ଟିକେ ଭଲ ଲାଗେନି। ଆର ବ୍ଲେଣ୍ଡରଟା ଆଉ ଗୋଟେ ଏଇଟା କିନ୍ତୁ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ଏଇଟା ଧୁଆ ହେଇନି, ତ ମୁଁ ଏବେ ଧୋଇକି ଆଉ ଆଣିପାରିବିନି।
ସେଇଟା। ସେଇଠି ଅଛି।
ତ ଚାଲନ୍ତୁ, ମୁଁ ପୁରା ଫାଉଣ୍ଡେସନ୍ ଲଗେଇ ସାରେ, ହାଫ୍ ସାଇଡ଼୍ ଲଗେଇଛି, ପୁରା ଲଗେଇ ସାରେ ଆପଣମାନଙ୍କୁ ଦେଖାଉଛି। ଭୂତ ଭଳିଆ ଠିକ୍ ଦେଖାଯାଉଛି। ଗାଇସ୍, ତ ମୁଁ ଏବେ ଫାଉଣ୍ଡେସନ୍ ଲଗେଇ ସାରିଛି। ତ ୟା ପରେ ଆମେ ଲଗେଇବା କନସିଲର୍। ତ ଚାଲନ୍ତୁ, ଏବେ ଆମେ କନସିଲର୍ ଲଗେଇବା। ତ ମୁଁ ଏଇଠି କଲର୍ କିଛିଟା ମିକ୍ସ କରିକି ଲଗାଏ ଏଥିରେ ବି। ତ କନସିଲର୍ଟା ଲଗାନ୍ତି ଆଇଜ୍ରେ ଆଉ ଯେଉଁଠି ଡାର୍କ ସ୍ପଟ୍ ହେଇଥିବ। ମୋର ତ କିଛି ନାହିଁ ବେଶୀ, ଖାଲି ଏଇଟା ଅଛି। ଏଇଟା ବି ଡାର୍କ ସ୍ପଟ୍ ନୁହେଁ, ସେଇଟା କ'ଣ ମୁଁ ନିଜେ ବି ଜାଣିନି କି କେହି ଜାଣି ବି ପାରୁନାହାନ୍ତି। ଆଖି ଅଧିକ ହ୍ୱାଇଟ୍ ଜଣାପଡ଼ୁଥିବ, କିନ୍ତୁ ସେଇଟା ମେକଅପ୍ କରିଦେଲା ପରେ, ମାନେ I ମେକଅପ୍ କଲା ପରେ ସେଇଟା ଠିକ୍ ହେଇଯିବ। ଏବେ ଅଧିକ ହ୍ୱାଇଟ୍ ଜଣାପଡ଼ୁଛି। ଗାଇସ୍, ତ ଏବେ ହେଇଗଲା। ଅଧା ମେକଅପ୍ରୁ ଜଜ୍ କରିବା କଥା ନୁହେଁ, କାହିଁକିନା ପୁରା ମେକଅପ୍ ହେଇସାରିଲେ ହିଁ ଆପଣମାନେ ଜାଣିପାରିବେ। ତ ଏବେ କଣ୍ଟୁରିଂ ପାଇଁ ମୁଁ ସେଇଟା ବେଶୀ ଠିକ୍ସେ ଜାଣିନି, ତ ସେଥିପାଇଁ ମୁଁ ନର୍ମାଲ୍ ମୋ ନିଜେ ଯେମିତି ଜାଣିଛି ମୁଁ ସେମିତି କରିଦେଉଛି। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଆମେ ଏବେ ଯିବା। ମୁଁ ବାସ୍ ଟିକେ ଟିକେ କରିଦେଇଛି ଯାହା ବି ଆସିଲା ମୋତେ। ତ ତାପରେ ଆମେ କରିବା I ମେକଅପ୍। ତ ଆଉ ଗୋଟେ ଏଇଟା ତ ଦୁଇଟା ଅଛି, ଦୁଇଟା ଭିତରୁ ମୁଁ ଦେଖିବି ଫାର୍ଷ୍ଟ କେଉଁ କଲର୍ ମୋତେ ଭଲ ଲାଗିବ। ତ ଏଇଠି ପିଙ୍କ କଲର୍ ଆକ୍ଚୁଆଲି ଅଛି, ତ ପିଙ୍କ କଲର୍ ମୁଁ ଲଗେଇବି ନା ଆଉ କ'ଣ ଲଗେଇବି ଭାବୁଛି। ପିଙ୍କ ଲଗେଇଦେବି। ବାକି ମୁଁ ଏବେ କନଫ୍ୟୁଜ୍ ଅଛି, ମୁଁ ଏଇ ପିଙ୍କ ଲଗେଇବି ନା ଏଇ ପିଙ୍କ ଲଗେଇବି। କେଉଁଟା ଭଲ ଲାଗିବ କହିଲୁ, ଏଇଟା ନା ଏଇଟା? ଏଇଟା ମୋ ଭଉଣୀ କହୁଛି କି ଏଇଟା ଭଲ ଲାଗିବ, ତ ଏଇଟା ୟୁଜ୍ କରିବା।
ତମକୁ କୋଉଟା ଭଲ ଲାଗୁଥିଲା?
ମୋତେ ଉପରଟା ଭଲ ଲାଗୁଥିଲା।
ତ ଆମେ ମିକ୍ସ କରିଦେବା, ଏଇଟା ଆଉ ସେଇଟା ମିକ୍ସ କରିଦେବା।
ଆଉ ତମେ ତ ବଢ଼ିଆ ଆଇସାଡୋ ଲଗାଅ।
ଲଗେଇ ଆସିନି ମୋତେ ନା, ଅଳ୍ପ ଠିକ୍ଠାକ୍ ଲଗାଏ, ଏତେ ବି ଖରାପ ଲଗାଏନି। ଗାଇସ୍, I ମେକଅପ୍ କରିକି ହିଁ ଦେଖାଉଛି ଡାଇରେକ୍ଟ। ଗାଇସ୍, ତ ମୁଁ ଏବେ I ମେକଅପ୍ କରିସାରିଛି, କିନ୍ତୁ ମୋତେ ଏବେ ଲାଗୁଛି କି ଫାର୍ଷ୍ଟ ଲାଇଟ୍ ପିଙ୍କଟା ଲଗେଇ ସାରିବା ପରେ ଗୋଟେ ଲାଇନ୍ ଖାଲି ଏମିତି ମାନେ କ'ଣ ଡାର୍କ ପିଙ୍କ ଲଗେଇବାର ଥିଲା। ଗାଇସ୍, କ'ଣ କରିବା ପାଇଁ ଟ୍ରାଏ କରିଥିଲି ମୁଁ ଜାଣିନି ଭଲ ଦେଖାଯାଉଛି କି ଭଲ ଦେଖାଯାଉନି। ମୁଁ ଆକ୍ଚୁଆଲି କ'ଣ କଲି ନା, ଲାଇଟ୍ ପିଙ୍କ ଫାର୍ଷ୍ଟ କରିଦେଲି, ତା ଉପରେ ଏଇଟା ଟିକେ ମାନେ କ'ଣ ଡାର୍କ ପିଙ୍କକୁ ଲଗେଇଛି।
ମାମା।
ତ ଦେଖାଯାଉ, ମୁଁ ଜାଣିନି କ'ଣ କେମିତି ହେବ। ଆଇଲାଇନର୍ ଲଗେଇଲା ପରେ ଯାହା ଜଣାପଡ଼ିବ। ଖରା ନାହିଁ, ଖରା ନାହିଁ, କ'ଣ ହିଁ ଆଉ ମୁଁ କରିବି। ତ ଚାଲନ୍ତୁ ଏବେ ଆମର ଆଉ ଏଗୁଡ଼ା ମୁଁ ଲଗେଇବି କି ଲଗେଇବିନି ଏବେ ଭାବୁଛି। ଟିକେ ଲଗେଇଦେବା କି?
ନା, ଲଗାନି, ଖରାପ ହେଇଯିବ।
ଥାଉ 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 ଥାଉ, ଖରାପ ହେଇଯିବ, ମୁଁ ଆଉ ଚାହୁଁନି ଆଉ ଖରାପ ହଉ ମୋର। ତ ତାପରେ ଆମେ ଲଗେଇବା ଏବେ ଆଇଲାଇନର୍। ତ ଆଇଲାଇନର୍ ମୋତେ ଲଗେଇବା ପାଇଁ ଇଚ୍ଛା ଥିଲା ବ୍ଲୁ, କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ବ୍ଲାକ୍ ହିଁ ୟୁଜ୍ କରିବି। ତ ଚାଲନ୍ତୁ ଆଇଲାଇନର୍ ଲଗେଇକି, ଆଇଲାଇନର୍ ତ ମୁଁ ଏଠି ଏବେ ଲଗେଇ ପାରିବିନି, ଆଇଲାଇନର୍ ଲଗେଇକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଗୋଟେ ସାଇଡ଼୍ ମୁଁ ଲଗେଇ ସାରିଛି। ମୋତେ ଲାଗୁଛି ମୁଁ ବାହିୟାତ ଲଗାଏ ସବୁଠୁ ଆଇଲାଇନର୍, କିନ୍ତୁ ମୋ ଭଉଣୀକୁ ଆଉ ଲିସାକୁ ମୋ ଆଇଲାଇନର୍ ଲଗେଇବା ତାଙ୍କୁ ପସନ୍ଦ। ତ କେମିତି ଦେଖାହେଉଛି ଏପଟଟା, ବାକି ଏପଟ ସାଇଡ଼୍ ଗୋଟେ ଠିକ୍ଠାକ୍ ଲଗେଇବି, ଏପଟ ସାଇଡ଼୍ ଏବେ କେମିତି ଲଗେଇବି ଆପଣମାନେ ହିଁ ଦେଖିବେ। ତ ଲଗେଇକି ଦେଖାଉଛି। ଗାଇଜ୍, I ମେକଅପ୍ ବି ଡନ୍, ମାନେ ଆଇଲାଇନର୍ ଲଗେଇବା ସରିଗଲା। ବାକି ମସ୍କାରା ତ ଜାଣିଛନ୍ତି ମୁଁ ହଜେଇକି ଆସିଛି ମାଉସୀ ତାଙ୍କ ଘରୁ, ତ ଯେଉଁଟାକି ସବୁଠୁ ଆମର ଭଲ ମସ୍କାରା, ବହୁତ ହି ଭଲ ସେଇଟା, ବହୁତ ହି ଭଲ।
ଯୋଉଟାକି ସବୁଠୁ ବେଷ୍ଟ ଥିଲା।
ମୋର ଯେହେତୁ ଏତେ ବଡ଼ ବଡ଼ ଲ୍ୟାସେସ୍ ନୁହେଁ, ମୋ ପାଇଁ ଭଲ ସେଇଟା। କିନ୍ତୁ ଏବେ ବାଧ୍ୟ ହେଇକି ମୁଁ ଗୋଟେ କୁନି ମସ୍କାରା ୟୁଜ୍ କରିବି। ତ ଆଇଲାଇନର୍ କେମିତି କ'ଣ ଲଗେଇଛି ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଲଗେଇଛି, ଟ୍ରାଏ କରିଛି। ତ ମୋତେ ମସ୍କାରା ବି ବହୁତ ଲଗେଇବା ପାଇଁ ପସନ୍ଦ, ତ ମୁଁ ଏବେ ବହୁତ ସାରା ମସ୍କାରା ଲଗେଇବି, 4-5 ଲେୟାର୍ ତ ମୁଁ ଲଗେଇବି ହିଁ ଏମିତିରେ। କିନ୍ତୁ ବାକି ଆର ମସ୍କାରାଟା ବହୁତ ହି ଭଲଟେ ଥିଲା, କାହିଁକିନା ସେଇଟା ଥରେ ଲଗେଇଲେ ହିଁ ବହୁତ ହି ଭଲ ଭଲ୍ୟୁମ୍ ଦେଉଥିଲା। ସେ ମସ୍କାରାଟା ପ୍ଲିଜ୍ ମୋତେ ଫେରେଇ ଦିଅ, ସେ ମସ୍କାରାଟା ମୋ ଫେଭରେଟ୍। କିଛି ନାହିଁ, ମୋ ଭଉଣୀ ମୋତେ ଗିଫ୍ଟ କରିଦେବ ବର୍ଥଡ଼େରେ ଗୋଟେ ଭଲ ମସ୍କାରା।
No, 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 no.
ତ ଏବେ ମସ୍କାରା ବି ମୁଁ ଲଗେଇ ସାରିଲି। ତ ଚାଲନ୍ତୁ ଏବେ ଆମେ ଲଗେଇବା, ଆଉ କ'ଣ ବାକି ଅଛି? Lip liner.
କାଜଲ।
କାଜଲ ବି, ହଁ କାଜଲ ବି ଲଗେଇବି। କାଜଲ ଏବେ ଯାଏ ବି ଆମ ପାଖରେ ଗୋଟେ ନୂଆ ପ୍ୟାକେଟ୍ ଅଛି ନା? ନା ସେଟା ଖୋଲିଦେଇ
ଖୋଲି ଦେଇଥିଲି କିନ୍ତୁ ଲଗେଇନି କେବେ।
କାଇଁ ଗୋଟେ ନୂଆ କାଜଲ ଆମ ପାଖରେ ଥିଲା ଏଟା, କାହିଁକିନା ଦେଖିପାରୁଥିବେ ନାହିଁ ତ ଗୋଟେ ଥିଲା।
ଆଇବ୍ରୋ କରୁନୁ।
ଆଇବ୍ରୋ।
ହ୍ୱାଇଟ୍ କଲର୍ଟା ନା?
ମୁଁ ଜାଣିନି। ତ ଏବେ କାଜଲର ତଲାସରେ ଆମେ ଅଛୁ। ଏ ଚୁଟି ତୁ ଭିତରକୁ ଚାଲ।
ହୁଁ, ଦେଖୁଛୁ କୋଉ ତଳେ ଅଛି।
ଏଇଟା ନୂଆ କାଜଲଟା ନା ବେ?
ହୁଁ। ହଁ, ଏଇଟା ହିଁ, ଏଇଟା ୟୁଜ୍ କରାହେଇନି, ଦେଖିଦେ ଖୋଲିକି।
ଏଇଟା ନୂଆ କାଜଲଟା, ଏଇଟା ଯୋଉଟା ଭାଉଜ ଆଣିଥିଲେ କହୁଛୁ?
ହଁ।
ନା ନା, ମୁଁ ଆଉ ଗୋଟେ କହୁଛି, ଯୋଉ ପ୍ୟାକେଟରେ ଗୋଟେ ଥିଲା ଗୋଟେ, ଏଇଠି ଅଛି କି ଦେଖିଲ ସେଇଟା। ବେଶ ଦେଖିପାରୁଥିବେ, ଏଟା ଗୋଟେ କାଜଲ ଅଛି, କଲ ହ୍ୱାଇଟଟା।
ଏଇଟା।
ହ୍ୱାଇଟ୍ ଗୋଟେ କାଜଲ ଅଛି। ବାକି ଏଟା ଆମର ଖୋଲା ବି ହେଇନି, ଭାବୁଛି ଏଇଟା ଖୋଲିକି ୟୁଜ୍ କରିବା।
ନୋ।
ୟା।
ୱାଓ, କେତେ ସୁନ୍ଦର ଦେଖାଯାଉଛ। ଥୁ ଥୁ, ନଜର ଲାଗୁନି।
ଛେପ ପକେଇ ଦିଆ।
ଛେପ ପକେଇଦେବି।
ये कैसे खोलूं मैं?
ବାହାଘର ଭଳିଆ ପୁରା ଦେଖାଯାଉଛି ସତରେ।
ଗାଇସ୍, ମୁଁ ଏତେ ଭଲ ମେକଅପ୍ ଦଉଛି, ଭଲ ତ ଦେଇଛି।
ଦିଅ, ମୁଁ ଖୋଲୁଛି।
ତ ସେ ଖୋଲୁ, ଆମେ ସେ ଭିତରେ ଲିପ୍ ଲାଇନର୍ ଲଗେଇଦେବା।
ତ ଲିପ୍ ଲାଇନର୍ ବି ମୁଁ ଏବେ ଲଗେଇଦେଲି। ବାକି ମୁଁ ଏବେ କନଫ୍ୟୁଜ୍ ଅଛି ଲିପଷ୍ଟିକ୍ ମୁଁ କେଉଁଟା ଲଗେଇବି। ନ୍ୟୁଡ଼୍ ଲଗେଇଲେ ବେଟର୍ ହେବ ନା ଏଇଟା ଲଗେଇଲେ ବେଟର୍ ହେବ?
ପିଙ୍କ।
ପିଙ୍କ। ତ ମୋତେ ତ ମୋ ଭଉଣୀ ଯାହା କୁହେ ମୁଁ ସେୟା କରେ, ଆପଣମାନେ ଜାଣିଛନ୍ତି। ଏଠି କ'ଣ ଦେଖିକି ଲଗାଉଛି? କେମିତି ଦେଖାଯାଉଛି ଲିପଷ୍ଟିକ୍? ତ ୟା ଉପରେ ମୁଁ ଟିକେ ଭାବୁଛି ନ୍ୟୁଡ଼୍ଟା ଟିକେ ଜଷ୍ଟ ଆପ୍ଲାଏ କରିବି।
ମୋତେ ଖରାପ ହେଇଯିବ।
ଥାଉ, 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 ଥାଉ। ତ ଏବେ ଆମର କାଜଲ ଆଣିକି ସେ ଦେଇଦେଲା। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଆପ୍ଲାଏ କରିବା। ଆଉ ଏଇଟା କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ କହିବି। ଗାଇଜ୍, ମୁଁ ଏବେ କାଜଲ ବି ଲଗେଇ ସାରିଛି। ଆଉ କାଜଲ ଲଗେଇଲା ପରେ ତ ଆଖି ସୁନ୍ଦର ହିଁ ଦେଖାଯିବ, କିନ୍ତୁ ମୋତେ ଟିକେ କାଜଲ ପସନ୍ଦ ନୁହେଁ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ଆଇଲାଇନର୍ ଅଧିକ ଭଲ ଲାଗେ। କିନ୍ତୁ କାଜଲ ଲଗେଇଲେ ମୁଁ ସୁନ୍ଦର ଦେଖାଯାଏ। ନିଜକୁ ନିଜେ ତାରିଫ। ତ ତାପରେ ଆମେ ଲଗେଇବା, ଓହ, ଆଖିରୁ ଲୁହ ବାହାରି ପଡ଼ିଲାଣି। ତ ତାପରେ ଆମେ ଲଗେଇବା ବ୍ଲସ୍, ମୋର ଫେଭରେଟ୍। କେଉଁ କେଉଁମାନଙ୍କୁ ବ୍ଲସ୍ ଭଲ ଲାଗେ ଆପଣମାନେ କମେଣ୍ଟ କରନ୍ତୁ। ମୋତେ ବହୁତ ପସନ୍ଦ ବ୍ଲସ୍, ବହୁତ।
ମୁଁ ପଛରେ
ଯଦି ମୋତେ କିଏ କହିବ ଖାଲି ବ୍ଲସ୍ ଲଗା, ଚଲ ମୁଁ ପଳେଇବି। ଏଇଟା ହିଁ ଲଗେଇବା। ତ ମୁଁ ତ ଏବେ ବ୍ଲସ୍ ବହୁତ ସାରା ଲଗେଇବି, ବହୁତ ସାରା। ମୁଁ ଏବେ ବ୍ଲସ୍ ବହୁତ ସାରା ଲଗେଇବି। କିନ୍ତୁ ମୋତେ କିଏ ଟମାଟର ଗାଲ କୁହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ମୁଁ ବ୍ଲସ୍ ବହୁତ ଲଗେଇବି। ମୋତେ ବହୁତ ପସନ୍ଦ।
ଦେଖିଲୁ କୋଉ ଆଖିଟା ସୁନ୍ଦର ଦେଖାଯାଉଛି?
ଡାହାଣଟା।
ଏଇଟା ଡାହାଣଟା। ସେଇଟା।
ନାକଟା କ'ଣ କଲି ଦେଖୁଛୁ ନା?
ଦେଖି।
ନିଜକୁ ଦେଖିକି ନିଜେ ଡରିଗଲି। କିଛି ନାହିଁ, ଆମେ ଟିକେ ଫାଉଣ୍ଡେସନ୍ ଲଗେଇଦେଲେ ସେଇଟା ଠିକ୍ ହେଇଯିବ। ଭାଇ, ମୁଁ କେତେ ବଡ଼ ଭୁଲ କରିଛି, ପାଉଡର ଲଗେଇନି।
ଭାଇ।
ଗାଇସ୍, ମୁଁ ବିନା ପାଉଡରରେ ସେତେବେଳଠୁ ସଜ ହଉଛି, ହଉଛି, ହଉଛି। ଛାଡ଼, ଏବେ ଲଗେଇଦେବା।
ବ୍ଲସ୍ ଲଗେଇ
ମୋତେ କମ୍ପାକ୍ଟ ଅପେକ୍ଷା ମୋତେ ଟିକେ ପାଉଡର ଅଧିକ ଭଲ ଲାଗେ। ବ୍ଲସ୍ ଉପରେ ବା ପାଉଡର ଲଗାନ୍ତି ଏମିତିରେ ବି। ଜାଣ, ଏମିତିରେ ବି ଅଧିକ ଟିକେ ହେଇଛି। ତ ମୁଁ କମ୍ପାକ୍ଟ ନ ଲଗେଇକି ଏବେ ହ୍ୱାଇଟ୍ ଟୋନ୍ ପାଉଡର ଲଗେଇବି। କେବେଠୁ କିଣା ହେଇକି ଏଇଟା ଅଛି, ଆମେ ପାଉଡର ଯେହେତୁ ଲଗଉନୁ। କ'ଣ କରୁଛି ମୁଁ ଭାଇ? ଏମିତି କାହାର ଭୁଲ ହୁଏ ୟାର, ମୋର ହୁଏ। क्या ही कर सकते हैं हम। ତ ନାକଟା ବି ଏବେ ଠିକ୍ ହେଇଗଲା। ଆହୁରି ଏବେ ବ୍ଲସ୍ ଲଗେଇବି ଆହୁରି। ଏବେ ବ୍ଲସ୍ ବି ମୁଁ ଲଗେଇଦେଲି। ଆଉ କେତେ ବ୍ଲସ୍ ଲଗେଇଛି ଦେଖିପାରୁଥିବେ, କାହିଁକିନା ମୋତେ ପସନ୍ଦ। ତ ତାପରେ ଆମେ ଲଗେଇବା ହାଇଲାଇଟର, ସେଟା ବି ମୋର ବହୁତ ହି ପସନ୍ଦ। କାହିଁ ବେ? Here is my highlighter. ଚୋରି କରୁଛୁ ନା ତୁ? ଚୋରି।
ମୁଁ କାହିଁକି ଚୋରି କରିବି?
ଏଇଟା, ଏଇଟା, ଏଇଟା। ଆସ, ଗୋଟେ ପପୁନ ଦେବି।
ନାଇଁ, ତମେ ସୁନ୍ଦର ଦେଖାଯାଉଛ, ମେକଅପ୍ ହେଇଯାଇଛ, ମୁଁ ଦେଖେଇବି ନୁହଁ।
ଗାଇସ୍, ମୋ ଭଉଣୀ କିନ୍ତୁ ମୋଠୁ ବି ବହୁତ ସୁନ୍ଦର।
ମିଛ।
ସତ ସତ। ହାଇଲାଇଟର ବି ବହୁତ ସାରା ଲଗେଇବି। ହାଇଲାଇଟର ବି ମୋତେ ବହୁତ ଲଗେଇବା ପାଇଁ ଭଲ ଲାଗେ।
ଏମିତିରେ ତ ହାଇଲାଇଟ୍ କରୁଛ, ହାଇଲାଇଟର ଲଗେଇକି ଲାଭ କ'ଣ?
ପୁରା ଚମକିବି। ତ ଏବେ ହାଇଲାଇଟର ବି ଲଗେଇ ଦେଇଛି। କେତେ ହାଇଲାଇଟ୍ କରିଛି ସେଟା ବି ଜାଣିପାରୁଥିବେ। ତ ଆମେ ଟିକେ ହାଇଲାଇଟର ଏଠି ବି ଲଗେଇବା, I ସାଇଡ଼୍ରେ ମୋତେ ଲଗେଇବା ପାଇଁ ପସନ୍ଦ। ତ ମୁଁ ସେ ଆଇଲାଇନରଟା ଆକ୍ଚୁଆଲି ଟିକେ ଏପଟକୁ ଟାଣି ଦେଇଥିଲି ନା, ସେଥିପାଇଁ ବେଶୀ ଜଣାପଡ଼ୁନି। ନହେଲେ ହାଇଲାଇଟର କ'ଣ କରିବି। ତ ଏବେ ସରିଲା। ଲାଷ୍ଟରେ ଆମର ମେନ୍ ଆଉ ସବୁଠୁ ଫେଭରେଟ୍, ଯେଉଁଟାକି ହେଉଛି ବିନ୍ଦି। ଏଇଟା ତ ବିନ୍ଦି ମୁଁ ଏବେ ଛୋଟ ଲଗେଇବି ନା ବଡ଼ ଲଗେଇବି, ମୁଁ ସେଥିରେ ବି କନଫ୍ୟୁଜ୍ ଅଛି।
ମୁଁ ଲଗେଇକି ଦେଖାଉଛି।
ବଡ଼ ଶାଢ଼ୀକୁ ଭଲ ମାନେ।
ହଉ, ତ ଆମେ ବଡ଼ ହିଁ ଲଗେଇବା। ତ ଏଇଟା ହେଉଛି ବଡ଼। ହଁ, ଏଇଟା ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆଉ କ'ଣ ଏତିକି ହିଁ ତ ନା ଆଉ କିଛି? ମସ୍କାରା ଆଉ ଟିକେ ଲଗେଇଦେବା। ତ ଯେଉଁମାନଙ୍କୁ ଦରକାର ଥିଲା ମୋର ମେକଅପ୍ର ଭିଡ଼ିଓ, ଆପଣମାନେ ଦେଖିଲେ କେମିତି କ'ଣ ମୁଁ ମେକଅପ୍ ୟୁଜ୍ କରୁଛି। ଏଇଟା ହେଉଛି ମୋର ମେକଅପ୍ ଲୁକ୍। ଆଉ ଆପଣମାନେ ଯେଉଁଥିରେ କମେଣ୍ଟ କରନ୍ତି କି ଦିଦି, ମେକଅପ୍ ଭିଡ଼ିଓ ଆଣନ୍ତୁ, ଆପଣ କ'ଣ ମେକଅପ୍ ୟୁଜ୍ କରୁଛନ୍ତି, ସେଥିରେ ମୁଁ କିଛି ବି ୟୁଜ୍ କରିନଥାଏ। ଖାଲି ପାଉଡ଼ର ବି ମୁଁ ୟୁଜ୍ କରିନଥାଏ ସେଥିରେ। ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? ये चुटी तू बार बार क्यों आ रही है मेरे नाक के पास? ସରିଲା। ତ ଚାଲନ୍ତୁ, ଏବେ ଯିବା ଆମେ ଫଟୋ ଉଠେଇବା। ଚୁଡ଼ି ପିନ୍ଧିବି ହାତରେ। ଏଇଠି ଅଛି ଗାଇଜ୍ ମୋ ଚୁଡ଼ି। କେତେ ସୁନ୍ଦର ସାଉଣ୍ଡ। ଝିଅଟେ ହେଇଛି, ସେଇଥିପାଇଁ ପିନ୍ଧି ପାରୁଛି। ଗାଇଜ୍, ଏତିକିରେ ବି ଆମର ସରିଯାଇନି। ଚୁଡ଼ି ଏବେ ପିନ୍ଧିଦେଇଛି। ତ ଚାଲନ୍ତୁ, ଏବେ ଆମେ ଇୟରିଙ୍ଗସ୍ ପିନ୍ଧିବା। ତ ଇୟରିଙ୍ଗସ୍ ମୁଁ ଭାବୁଛି ଏଇଟା ପିନ୍ଧିବି, ଏଇଟା ପିନ୍ଧିବି।
କ'ଣ ନାଇଁ?
ଇୟରିଙ୍ଗସରେ ବି ଏବେ ମୁଁ
ମୁଁ ଦେବି ଗୋଟେ ଭଲଟେ।
ହଁ, ସେଟା ବି ଭଲ ଅଛି, ଏଇଟା ବି ଭଲ ଅଛି, ବାକି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ମିଶିଯିବ। ଏଇଟା ବି ଭଲ ଅଛି, କୁନି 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 କୁନି।
ସେଇଟା ବି ଭଲ ଲାଗିବ।
ଏଇଟା ଟିକେ ଛୋଟ ହେଇଯିବ। ସେଟା ସର୍ଟ କୁର୍ତ୍ତିରେ ଭଲ ଲାଗିବ। ଏଇଟା ପିନ୍ଧିବା ଗାଇଜ୍ ଆମେ।
ନହେଲେ ଏଇଟା।
ସେଟା ବି ସର୍ଟ କୁର୍ତ୍ତିରେ ଭଲ ଲାଗିବ। ମାନେ ଟିକେ ମାନେ ଶାଢ଼ୀରେ ଟିକେ ଜଷ୍ଟ ହେଭି ଦରକାର ନା।
ଆଉ ଯୋଉ ତାହେଲେ ମୁଁ ଯୋଉଟା ଆଣିଥିଲି।
କେଉଁଠୁ ଏଇଟା?
ବାଲେଶ୍ୱରରୁ। କୋଉଟା?
ବାଲେଶ୍ୱରରୁ କୋଉଟା କଥା କହୁଛୁ? ପିନ୍ଧେ ଏଇଟା ଆଗେ ଦେଖିବା। ଏଇଟା ବି ଟିକେ କୁନି ଦେଖାହେଉଛି। ମୋତେ ଟିକେ ବଡ଼ ବଡ଼ ଇୟରିଙ୍ଗସ୍ ପସନ୍ଦ।
ଏଇଟା ମୁଁ ଆଣିଥିଲି ନା?
ହୁଁ।
ଏଇଟା ନା।
ଦେଖେ, କୁନି ଲାଗୁନି? ମୋତେ ଟିକେ ବଡ଼ ବଡ଼ ପସନ୍ଦ। ଶାଢ଼ୀରେ ତ ମୋତେ ବଡ଼ ହିଁ ଭଲ ଲାଗେ।
ଏଇଟା ତ ଭାଙ୍ଗି ଯାଇଛି।
ହଁ, ସେ ଆଉ ଗୋଟେ ଗାଇସ୍, ଇୟରିଙ୍ଗସ୍ ମୋର ଭାଙ୍ଗି ଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଯେଉଁଟାକି ମୁଁ ଥରେ ହେଲେ ବି ପିନ୍ଧିନି, ବୋଧେ ଥରେ ପିନ୍ଧିଥିବି, ବାକି ଦେଖିପାରୁଥିବେ ଭାଙ୍ଗି ଯାଇଛି। ବହୁତ ଦୁଃଖିତ ମୁଁ, କିନ୍ତୁ ମୁଁ କ'ଣ କରିପାରିବି? କ'ଣ ପିନ୍ଧିବି?
ନହେଲେ ଛୋଟ ଏଟା ବି।
ଏଟା ବି ଛୋଟ, ଟିକେ ବଡ଼ ଦରକାର। ଭଲ ଅଛି, ଏଇଟା ଭଲ ଲାଗିବ।
ତାଠୁ ଭଲ ତ ଏଇ ଯୋଉ, ନା, ଏଟା ବି ଛୋଟ।
ଦେ ଆଣ, ମୋ ଖାନଦାନୀ ଇୟରିଙ୍ଗସଟା ନେଇଆ ତାହେଲେ।
ଏଇଟା ନା ଆଉ କୋଉଟା?
ନା ବେ, ଆରଟା ଯୋଉଟା ମୋ ଖାନଦାନୀ ମାମୁଁ ଘରୁ ଆଣିଥିଲି।
ଏଇଟା?
କୋଉଠି ଗୋଟେ ସେଠି ଥିଲା ବାବେ।
ଓହୋ, ଏଇଟା ତ।
ହଁ, ବାସ୍, ମୋ ଖାନଦାନୀ ଇୟରିଙ୍ଗକୁ ପିନ୍ଧିବାକୁ ତ ପଡ଼ିବ।
ଏଇଟା ବି ତ ଛୋଟଟା ନା?
ନା, ସେଇଟା କିନ୍ତୁ ଶାଢ଼ୀରେ ଜଣା ପଡ଼ିବ। ଆଉ ଟିକେ ହାଇଲାଇଟର ଲଗେଇଦେବି କି? କୁନି କୁନି। ଗାଇସ୍, ଏଇଟା ହେଉଛି ମୋର ଫେଭରେଟ୍ ସବୁଠୁ। ଯୁଆଡ଼େ ଯାଏ ବି, ଯାହା ବି କରେ, ମୁଁ ଯଦି କନଫ୍ୟୁଜ୍ ଅଛି ଇୟରିଙ୍ଗସରେ କି କେଉଁଟା ପିନ୍ଧିବି କ'ଣ ନାହିଁ, ଏଇଟା ଖୋଲେ, ପିନ୍ଧେ, ଚାଲେ। ଗାଇସ୍, ସବୁବେଳେ ମୋ ସହିତ ଏମିତି ହୁଏ। ମୁଁ ଏତେ ଭଲସେ ସଜ ହେବି, ଏତେ ଭଲସେ ବାହାରିବି, ଖରା ହିଁ ପଳେଇବ। କେଉଁ ଦିନ 4:30ରୁ ଖରାଟା ପଳେଇଲାଣି।
ଆଜି କିନ୍ତୁ ପଳେଇବ ଆଜି, କାହିଁକିନା ମୁଁ ବାହାରିଛି ନା, ସେଇଥିପାଇଁ।
ଆଜି 5ଟା ହେଲାଣି।
ସେ 5ଟାରୁ କୋଉ ଦିନରୁ ଖରାଟା ପଳଉଛି। ଖରା ଦିନଟା ଏବେ 5ଟାରୁ। I am ready guys. ତ ଚାଲନ୍ତୁ, ଏବେ ଚୁଟି ଟିକେ ଯାହା ବି କରିଦେବା। ଆଉ ଆପଣମାନଙ୍କୁ ମୋର ମେକଅପ୍ ଲୁକ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ହେୟାର ଷ୍ଟ୍ରେଟ୍ କରିବା ପାଇଁ ଜମା ବି ଟାଇମ୍ ନାହିଁ, କାହିଁକିନା ଅଲରେଡ଼ି କହୁଛି ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଆମେ ଫଟାଫଟ ଛାତ ଉପରକୁ ଯିବା, ବହୁତ ସାରା ଫଟୋ ଉଠେଇବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ଗାଇଜ, ଏଠି ସେ ମଡେଲ ପୋଜ୍ ଦଉଛି। ଆରେ, ବ୍ଲଗଟା କରୁଥିଲୁ, ଏମିତି କ'ଣ ହଉଛୁ ୟାର? ତୁ ମୋ ଭଲ ପାଇଁ କରୁଛି ସ।
ଗାଇଜ୍, ତ ଆପଣମାନେ ସବୁ ଦେଖିଲେ ମୁଁ କେମିତି କ'ଣ ମେକଅପ୍ କରିଥିଲି, ଯାହା ବି ସବୁ କରିଥିଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ବୋଧେ। ତ 7ଟା ଯାଏ ବି ଆପଣମାନେ ଦେଖିପାରୁଥିବେ ଫେସ୍ରେ ପୁରା ସେମିତି ଗ୍ଲୋ ହେଇକି ରହିଛି। ତ ମେକଅପ୍ ମୁଁ ଠିକ୍ଠାକ୍ ଦେଇଛି, ଭଲ ଦେଇଛି, ମୋତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ ବି କେମିତି ଲାଗିଛି ମୁଁ ଜାଣିବା ନିହାତି ଦରକାର। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ କି ମୁଁ କେମିତି ଦେଖାଯାଉଛି। ଆଉ ଯଦି କିଛି ମୁଁ ଭୁଲ କରିଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ ମୁଁ କ'ଣ ଷ୍ଟେପ୍ ଭୁଲ କରିଛି ମେକଅପ୍ର, ଯାହା ବି ସବୁ। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଥିଲି। ରହୁଛି, ଜୟ ଜଗନ୍ନାଥ।
ବର୍ଥଡେ ପାଇଁ ଗୋଟେ ପାର୍ସଲ ଆସିଯାଇଥିଲା, ଯୋଉଟାକି ମୁଁ ବର୍ଥଡେରେ ପିନ୍ଧିବି।
ଗାଇସ୍, ତ ସବାନାରୁ ଆମେ ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ଟାଇମ୍ ଆମର ସବାନାରୁ କିଛି ଆମେ ଅର୍ଡ଼ର କରିଛୁ। ଏକ୍ସାଇଟେଡ଼ ତ ଅଛୁ କେମିତି କ'ଣ ଆସିବ। ବାକି ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଅର୍ଡ଼ର କରିଛୁ, ଯେଉଁଟାକି ମୁଁ ଦେଖେଇ ପାରିବିନି, କାହିଁକି ନା ବର୍ଥଡେ ଆସୁଛି, ବର୍ଥଡେ ପାଇଁ ଅର୍ଡ଼ର କରିଛି। ଯେହେତୁ ବର୍ଥଡେ ଡ୍ରେସ୍ ଥୋଡ଼ି ନା ଏବେଠୁ ଆପଣମାନଙ୍କୁ ଦେଖେଇ ଦେଇପାରିବି, ତ ଏବେ ଦେଖେଇ ହେବନି। ବାକି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ କିଛି ଗୋଟେ ସୁନ୍ଦର ପୁରା ଅର୍ଡ଼ର କରିଛି। ପୁରା ତ ଦେଖେଇ ପାରିବିନି କି ଟୋଟାଲି ହିଁ ଦେଖେଇ ପାରିବିନି। ଆପଣମାନେ ବର୍ଥଡେକୁ ୱେଟ୍ କରନ୍ତୁ। ଆଉ ମୋ ବର୍ଥଡେ କେବେ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଏଇଟାକୁ ଆମେ ଓପନ୍ କରିବା। ଓପନ୍ କରିବା କ'ଣ, ସେ କରିସାରିଲାଣି ଅଲରେଡ଼ି।
ଗାଇସ୍, ତାଠୁ ଅଧିକ ଏକ୍ସାଇଟେଡ୍ ମୁଁ।
ସେଇଆ, ଆମ ଘରେ ବି ମାମା ବି ବହୁତ ହି ଏକ୍ସାଇଟେଡ୍ ଅଛି, କିନ୍ତୁ ମାମା ନାହିଁ। ଫଟୋ ପଠେଇଦେବା।